ହ୍ୟାଲୋ, ଆଜି ଆମେ ବନେଇବା ଏକ ବଢ଼ି ରାଇତା। ଏକ ନୂଆ ଷ୍ଟାଇଲର ବଢ଼ି ରାଇତା ତିଆରି କରିବା। ତ ସେଥିପାଇଁ ସର୍ବପ୍ରଥମେ ଆମେ ଏକ କଡ଼େଇରେ ତେଲ ଗରମ କରିବା। ଦେଖନ୍ତୁ, ତେଲ ପକାଇଛି, ଗରମ ହେଇଗଲାଣି। ସେଥିରେ ଆମେ ବଢ଼ିଟିକୁ ଭଲ ଭାବରେ ଲାଲ ହେବା ତକ ଭାଜି ନେବା। ରାଇତା ତ ସମସ୍ତେ ବହୁତ ପ୍ରକାରର କରିଥାନ୍ତି, ଆଜି ମୁଁ ବଢ଼ିର କରୁଛି। ବଢ଼ିଟି ରାଶି ବଢ଼ିର କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ବହୁତ ପ୍ରକାର ରାଇତା ବନେଇଛନ୍ତି, ଆଜି ମୁଁ ନୂଆ ଷ୍ଟାଇଲର ବଢ଼ିର ରାଇତା ତିଆରି କରୁଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖନ୍ତୁ ମୁଁ କେମିତି କରୁଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବଢ଼ି ଗୁଡ଼ିକ ଭଲ ଭାବରେ ଏପଟ ସେପଟ କରିକି ଭାଜି ଦିଅନ୍ତୁ। ବଢ଼ିଟି ଲାଲ ହେଇଗଲେ ତାକୁ ଏବେ ଆମେ ଅନ୍ୟ ଏକ ପାତ୍ରକୁ କାଢ଼ିବା। ଦେଖନ୍ତୁ, ବଢ଼ିଟିକୁ ଉଲଟେଇ ଉଲଟେଇକି ଲାଲ ହେବା ତକ ଭାଜି ନେବା। ଆଞ୍ଚଟିକୁ ଏହି ସମୟରେ କମ୍ ରଖିଥିବେ, ନହେଲେ ବଢ଼ିଟି ପୋଡ଼ିଯିବ। ଦେଖନ୍ତୁ, ବଢ଼ି ଗୁଡ଼ାକ ଏବେ ହେଇ ଆସିଲାଣି। ବଢ଼ିଟିକୁ ଏବେ ଆମେ କାଢ଼ି ନେବା। ବଢ଼ିଟିକୁ କାଢ଼ିଲା ବେଳେ ଦେଖିବେ ଭଲ ଭାବରେ ଏପଟ ସେପଟ ଲାଲ କରିକି ଭାଜନ୍ତୁ। ତାପରେ ଆମେ ବଢ଼ିକୁ କାଢ଼ିବା। ଦେଖନ୍ତୁ, ବଢ଼ିଟିକୁ ଏବେ କାଢ଼ି ଦେଉଛି। ବଢ଼ିଟି ଏବେ କାଢ଼ିକି ଆମେ ଉଷୁମ ପାଣିରେ ବଢ଼ିଟିକୁ ପକାଇବା, ଯାହାଫଳରେ ବଢ଼ିଟି ନରମ ହେଇଯିବ। ଗରମ ପାଣିରେ ପକାଇଲେ ବଢ଼ିଟି ନରମ ହେଇଯିବ। ବଢ଼ିଟି ଏବେ ପାଣିରେ ଆମେ ଏବେ ସବୁ ପକାଇଦେଲେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଉଷୁମ ପାଣିରେ ରଖିବା। ତାପରେ ଆମେ ଏବେ ବର୍ତ୍ତମାନ ଅନ୍ୟ ଏକ ପାତ୍ରରେ ଦହିକୁ ଫେଣ୍ଟା ଦହି ନେବା। ସେଥିରେ ଆପଣ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଲୁଣ, ଅଳ୍ପ ଚିନି ଇତ୍ୟାଦି ସବୁ ପକାଇ ଭଲ ଭାବରେ ଗୋଳାଇ ନିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଫେଣ୍ଟି ସାରିଲା ପରେ ଆମେ ଏବେ ଏକ ତଡ଼କା ଲଗାଇବା। ତଡ଼କା ପ୍ୟାନ୍ ନେଇକି ସେଥିରେ ଟିକେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲେ ସେଥିରେ ଆମେ ଗୋଟିଏ ଶୁଖିଲା ଲଙ୍କା, ଜିରା, ସୋରିଷ ପକାଇ ଫୁଟାଇବା। ଦେଖନ୍ତୁ, ଲଙ୍କାଟି ବି ହେଇ ଆସିଲାଣି। ତ ଏ ବର୍ତ୍ତମାନ ଆମେ ଜିରା ସୋରିଷ ପକାଇ ଫୁଟାଇ ନେବା। ତାପରେ ଆମେ ସେଥିରେ କିଛି ଭୃସୁଙ୍ଗା ପତ୍ର ପକାଇ ଭାଜିବା। ଦେଖନ୍ତୁ, ଛୁଙ୍କ ହୋଇଗଲା। ତ ଏଇ ଛୁଙ୍କ ଆମେ ଏବେ ଦହି ଉପରେ ପକାଇଦେବା। ତାପରେ ଆମେ ସେଇ ବଢ଼ିଟିକୁ ପାଣିରୁ କାଢ଼ି ନେବା। କାଢ଼ି ନେଇକି ସେ ଦହିରେ ଆମେ ଆଡ଼୍ କରିନେବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳାଇ ଦେବା। ଏହି ସମୟରେ ଆପଣମାନେ କଟା ଧନିଆ ପତ୍ର ବି ପକାଇ ପାରନ୍ତି, ତ ମୋ ପାଖରେ ନଥିଲା। ତ ଆପଣମାନେ ଏବେ ବର୍ତ୍ତମାନ ହେଇଗଲା, ଉପରେ ଆପଣ କଟା ଧନିଆ ପତ୍ର ପକାଇ ସଜାଇ ପାରିବେ। ପ୍ରସ୍ତୁତ ହେଇଗଲା ଆମର ବଢ଼ି ରାଇତା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ବଢ଼ି ରାଇତା ପ୍ରସ୍ତୁତ ହେଇଗଲା। ଧନ୍ୟବାଦ।